ନମସ୍କାର, ଆଜି ଆମେ ପହଞ୍ଚିଛୁ ରାଜଧାନୀ ଉପକଣ୍ଠ ଯେଉଁ ରହିଛି ନହରକଣ୍ଟା, ନହରକଣ୍ଟାରେ ପହଞ୍ଚିଛୁ ଏବଂ ଦେଖୁଥିବେ ବାବା ସାହେବ ଯେଉଁ ତାଙ୍କର ପ୍ରତିମୂର୍ତ୍ତି ରହିଛି। ଏ ଜାଗା ସରକାର ଜାଗା ରହିଛି ଏବଂ 7 ଏକର ପାଖାପାଖି ରହିଛି, କିନ୍ତୁ ଏଠାରେ କିଛି ସରକାରୀ ଅନୁଦାନ ମିଳୁନି କିମ୍ବା ଏଇ ପରିବର୍ତ୍ତନ କିଛି ହେଇପାରୁନି। ମୋ ସହିତ ସିଧାସଳଖ ଅଛନ୍ତି ଏହି ଗ୍ରାମବାସୀ ଏବଂ ସେ ନିଜେ ସଭାପତି ମଧ୍ୟ ଅଛନ୍ତି। ତାଙ୍କୁ ପଚାରିବା ପ୍ରଥମ, ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଜୟକୃଷ୍ଣ ଭୋଇ, ନହରକଣ୍ଟା କାଣ୍ଡିସାହି ଏ ଅଞ୍ଚଳର। ମୁଁ ଏ ବାବା ସାହେବଙ୍କ ଆମ୍ବେଦକର ମିଶନର ସଭାପତି ଅଛି। ଏ ପଡ଼ିଆର କୌଣସି ଡେଭଲପ୍ ହେଇପାରୁନାହିଁ।
କାହିଁ ହେଇପାରୁନି ଆଜ୍ଞା? କ'ଣ ପାଇଁ ହେଇପାରୁନି?
ହେଇପାରୁନାହିଁ। ମନ୍ତ୍ରୀ, MLA ଯେଉଁମାନେ ସବୁ ନେତା ମନ୍ତ୍ରୀ ସବୁ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କାର୍ଯ୍ୟକାରୀ ହେଇପାରୁନି।
ସାର୍, ଏବେ ତ ନୂଆ ସରକାର ଆସିଲେ। ସରକାର ବିଗତ ଦିନ ଥିଲେ, ବର୍ତ୍ତମାନ ନୂଆ ସରକାର ଆସିଲେ, ସିଏ ତ ନିଶ୍ଚୟ ଶୁଣିବେ।
ନାଇଁ, ତାଙ୍କ ପାଖକୁ ଆମେ ପହଞ୍ଚି ପାରିନୁ।
ମାନେ ଆପଣ ଚାହୁଁଛନ୍ତି କ'ଣ?
ଆର ଡେଭଲପ୍ କରି ପାଚେରୀ କମ୍ପାଉଣ୍ଡ ଫମ୍ପାଉଣ୍ଡ କରିବା ପାଇଁ ଆମେ ଚାହୁଁଛୁ।
ଆଉ କ'ଣ ଚାହୁଁଛନ୍ତି କରିବା ପାଇଁ?
ଆଉ ଆର ଲାଇବ୍ରେରୀ ଘର ଫର, ଆଉ ଉଦ୍ୟାନ ଫୁଦ୍ୟାନ କିଛି କରାଯିବ, ଖେଳ ପଡ଼ିଆ ରହିବ, ସବୁ ବିଭିନ୍ନ ପ୍ରକାର ସବୁ ରହିଛି ଆଉ।
ଆଚ୍ଛା, ଏ ବାବଦରେ ଆପଣ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି ନା କରିନାହାନ୍ତି?
କରିଛୁ, କରିଛୁ ସାର୍।
କେତେ ଥର ଯାଇଛନ୍ତି?
ହଁ, ବହୁତ ଥର, 4-5 ଥର ଯାଇଛୁ।
ତାପରେ?
ବିଧାୟକ, MLA ପାଖକୁ ଯାଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ହେଇନି ଆଉ କରୁନାହାନ୍ତି ଆଉ।
କାହିଁକି ଏମିତି ଅଣଦେଖା କରୁଛନ୍ତି?
କାହିଁ କରୁଛନ୍ତି ସେଇଟା ଆମେ ଆଉ କ'ଣ କହିପାରିବୁ?
ଯେହେତୁ ସମ୍ବିଧାନକୁ ଗଢ଼ିଥିଲେ ବାବା ସାହେବ ଗଢ଼ିଥିଲେ, ଯେ ସାରା ଭାରତରେ ତାକୁ ଜାଣିଛନ୍ତି ଯେ ସେ ପ୍ରଥମ ନାଗରିକ ଯିଏ ସମ୍ବିଧାନକୁ ଗଢ଼ିଥିଲେ, ସେ ଆଜି ତାଙ୍କୁ ଅବହେଳା କ'ଣ ପାଇଁ କରୁଛନ୍ତି?
ପଛୁଆ ବର୍ଗ ବୋଲି ସେମାନେ ଚିନ୍ତା କରିକି ଏସବୁ ଜିନିଷ କରୁନାହାନ୍ତି।
କ'ଣ ସାର୍, ଏବେ ବି ଜାତୀୟ ଜାତି?
ହଁ, ଭେଦଭାବ ବି ରଖିଛନ୍ତି।
ତ ଆପଣ ଦାବି ରହିଛି କ'ଣ?
ଦାବି ରହିଛି ଆମର ପଡ଼ିଆର ବାଉଣ୍ଡ୍ରିଟା କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ବୁଦ୍ଧିଜୀବୀ, କ'ଣ କହିବେ ଏ ବାବଦରେ?
ଆମେ କ'ଣ କହିବୁ? ପ୍ରଥମ କରି ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନ ପ୍ରଣେତା ଯେହେତୁ ଭାରତବର୍ଷ ବାବା ସାହେବଙ୍କ ଉପରେ ଆଜି ପର୍ଯ୍ୟବସିତ, ତେଣୁ ଆମେ ଚାହୁଁଛୁ ବାବା ସାହେବଙ୍କ ନାମରେ ସବୁ ଯେଉଁ ଜାଗାଟା ଆମେ ଆକ୍ୱାୟାର କରିଛୁ, ସେଇଟା ବାବା ସାହେବଙ୍କ ନାଁରେ ନାମିତ କରାଯାଉ ଆଉ ତା'ର ରକ୍ଷଣାବେକ୍ଷଣ ପାଇଁ ଆମକୁ ବାଉଣ୍ଡ୍ରିର ସୁବିଧା ଦିଆଯାଉ। ବାବା ସାହେବଙ୍କ ନାଁରେ ଏଠି ଗୋଟେ ଲାଇବ୍ରେରୀ ଖୋଲାଯାଉ। ଯେଉଁ ଆମର ଦଳିତ ପିଲାମାନେ ଅଛନ୍ତି, ବାବା ସାହେବଙ୍କ ଉପରେ ଶିକ୍ଷା ଗ୍ରହଣ କରନ୍ତୁ। କିଛି ବହିର ବ୍ୟବସ୍ଥା ଏଠି କରାଯାଉ। ଆମ ପିଲାମାନେ ବାବା ସାହେବଙ୍କ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣନ୍ତୁ। ଯେମିତି ଅନ୍ୟ ମହାପୁରୁଷମାନେ ଅଛନ୍ତି, ସେମାନଙ୍କ ବିଷୟରେ ଯେମିତି ପାଠ୍ୟପୁସ୍ତକମାନଙ୍କରେ ଅଧ୍ୟୟନ କରାଯାଉଛି, ସେମିତି ବାବା ସାହେବଙ୍କ ଉପରେ କିଛି ଶିକ୍ଷାର ଉପରେ ତା'ର ପ୍ରଭାବ ପଡ଼ୁ, ଯାହାଫଳରେ କି ଏଇ ଯେଉଁ SC ST ପିଲାମାନେ ବା ଦଳିତ କମ୍ୟୁନିଟିର ପିଲାମାନେ କୌଣସି କଥା ବାବା ସାହେବଙ୍କ ଉପରେ ଜାଣିପାରୁନାହାନ୍ତି। ଆଜି ଭାରତବର୍ଷ ବାବା ସାହେବଙ୍କୁ ନେଇକି ଯେତିକି ଗର୍ବିତ, ତେଣୁ ଆମେ ତାଙ୍କର ଦାୟାଦ ହେଇକରି ଆମେ ସେ ବିଷୟରେ କିଛି ଜାଣିପାରୁନାହୁଁ। ଆମକୁ ସେଇ ଅନ୍ଧାରି ଭିତରେ ରଖାଯାଉଛି। ବାବା ସାହେବଙ୍କ ଉପରେ କୌଣସି କାର୍ଯ୍ୟକ୍ରମ କରାଯାଉନି। ତେଣୁ ଆମେ ଚାହୁଁଛୁ ଏହାର ସ୍ୱତନ୍ତ୍ର ଭାବରେ କିଛି ଗୋଟେ ବ୍ୟବସ୍ଥା କରାଯାଉ। ଯେମିତି ବାବା ସାହେବଙ୍କ ନାଁରେ ବାବା ସାହେବ ବସ୍ ଟର୍ମିନାଲ କରାହେଲା, ସେମିତି ପ୍ରତ୍ୟେକ ଏରିଆରେ ଆମର ବାବା ସାହେବଙ୍କୁ ନେଇକରି ଶିକ୍ଷାନୁଷ୍ଠାନ, ବାବା ସାହେବଙ୍କ ସ୍ମୃତି ନିମନ୍ତେ ବାବା ସାହେବଙ୍କର ଷ୍ଟାଚୁ ଉଦ୍ଘାଟନ ଏବଂ ପୁରେ ପୁରେ ବାବା ସାହେବଙ୍କ ବିଷୟରେ ସମସ୍ତେ ଜାଣନ୍ତୁ।
ଧନ୍ୟବାଦ। ତ ମୋ ସହିତ ସିଧାସଳଖ ଫେରିବା, ସୁକାନ୍ତ ବାବୁ ଅଛନ୍ତି। ଏଇ ଯେଉଁ ମ୍ୟାଡ଼ାମ୍ କହିଲେ ଏ ବିଷୟରେ, ଯେଉଁ ଜାଗା ଉପରେ ଆପଣଙ୍କର ଯେଉଁ ଦାବି ରହିଛି, କ'ଣ କ'ଣ ଦାବି ରହିଛି ଆପଣଙ୍କର?
ଧନ୍ୟବାଦ। ଆଜି ପବିତ୍ର ଦିବସ, ଯିଏକି ଗଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ। ସେଇ ଦିବସ ପରିପ୍ରେକ୍ଷୀରେ ଆମେ ଏଇ ବାବା ସାହେବ ଆମ୍ବେଦକର ମିଶନ ଅଫ୍ ଓଡ଼ିଶା ଜାଗାରେ ଆମେ ରହିଛୁ, ଏ ପଡ଼ିଆରେ ମଧ୍ୟ ରହିଛୁ। ଦୁଃଖ ପରିତାପର ବିଷୟ, ଦୀର୍ଘ ଦିନ ଧରି ଏ ପଡ଼ିଆର ଅବସ୍ଥା ଏଇଭଳି ରହି ତାର ପରିବର୍ତ୍ତନ ଘଟୁନାହିଁ। କାରଣ ଅନେକ ସମୟରେ ଅନେକ ନେତା ମନ୍ତ୍ରୀମାନେ ଆସୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ ବାସ୍ତବରେ କାର୍ଯ୍ୟକାରୀ ହେଉନି। ତାର କାରଣ କ'ଣ, ଆମେ ବର୍ତ୍ତମାନ ଚିନ୍ତାରେ ପଡ଼ିଛୁ। ଆମେ ବର୍ତ୍ତମାନ ମାନେ ଚିନ୍ତା କରୁଛୁ ଯେ ଏ ଅନୁଷ୍ଠାନଟିର ବିକାଶ କାହିଁ ହେଇପାରୁନାହିଁ। କିନ୍ତୁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ପ୍ରଶାସନ ସ୍ତରରେ ଆମେ ଦୃଷ୍ଟି ଆକର୍ଷଣ କରିଛୁ, କିନ୍ତୁ ତାହାର ବିକାଶ ଘଟୁନାହିଁ କାହିଁକି? ତେଣୁ ଯେହେତୁ ସେଣ୍ଟରରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ଆମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଏ ବାବା ସାହେବ ଆମ୍ବେଦକରଙ୍କର ବିକାଶ କଳ୍ପେ ଏ ଅଞ୍ଚଳର ବିକାଶ ଘଟୁ। ତା ସହିତ ବିଶେଷ କରି ଏଇ ଯେଉଁ ଷ୍ଟାଚୁଟା ରହିଛି, ଚତୁଃପାର୍ଶ୍ୱରେ ବାଉଣ୍ଡରୀର ସୁବ୍ୟବସ୍ଥା ହେଉ ଏବଂ ଏ ଘରେ ମଧ୍ୟ, ଏ ଅଞ୍ଚଳରେ ମଧ୍ୟ, ଏ ପଡ଼ିଆରେ ମଧ୍ୟ ଏଟା ଗୃହ ନିର୍ମାଣ କରାଯାଉ। ଅର୍ଥାତ୍ ବାବା ସାହେବଙ୍କର ବିକାଶ ଏବଂ ତାଙ୍କର ବିଷୟରେ ପ୍ରଚାରପତ୍ର ପାଇଁ ସୁବ୍ୟବସ୍ଥା କରାଗଲେ ଭାବୁଛୁ ଏ ଅଞ୍ଚଳରେ ଏବଂ ଏ ମହାନ ବ୍ୟକ୍ତିଙ୍କର ପ୍ରସାରପତ୍ର ଘଟିବ।
ଧନ୍ୟବାଦ ସାର୍। କ'ଣ କହିବେ ଆପଣ ଏ ବାବଦରେ, ଯେଉଁ ଏବେ ଆଲୋଚନା ସବୁ ଚାଲିଛି? ଆପଣ ନିଜ ଶୁଣୁଥିଲେ, ମ୍ୟାଡ଼ାମ୍ କହିଲେ, ସାର୍ କହିଲେ, ଜଣେ ବି ଏଇ ପାଖ ଲୋକ ଜଣେ କହିଲେ, ସଭାପତି ଅଛନ୍ତି, କ'ଣ କହିବେ ଏ ବାବଦରେ?
କରି ମୁଁ କହିବି, ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପଡ଼ିଆ ସହିତ ଆମେ ଜଡ଼ିତ ଅଛୁ ଏବଂ ବିଭିନ୍ନ ମାଙ୍ଗଳିକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଚାଲୁଅଛି। କିନ୍ତୁ ଦୁଃଖର ବିଷୟ, ଏ ପଡ଼ିଆର ଡେଭଲପମେଣ୍ଟ, ଉନ୍ନତିକରଣ କାର୍ଯ୍ୟକ୍ରମ କରିବା ପାଇଁ ଏକାଧିକ ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସରକାର ଏଥିପ୍ରତି କୌଣସି କାର୍ଯ୍ୟକ୍ରମ ଗ୍ରହଣ କରୁନାହାନ୍ତି। ଆମ କହିବା କଥା ହେଉଛି ଯେ ଯେହେତୁ ବାବା ସାହେବ ଭାରତର ସମ୍ବିଧାନ ପ୍ରଣେତା, ସେ ବିଶ୍ୱର ଗୋଟେ ଜନନାୟକ, ତାଙ୍କର ପଡ଼ିଆର ଅବହେଳା ଏଇଥିପାଇଁ କରାହେଉଛି, ବୋଧହୁଏ ସିଏ ଗୋଟେ ଦଳିତ ଶ୍ରେଣୀର ଥିଲେ ବୋଲି ଆମେ ଅନୁମାନ କରିବୁ ଏବଂ ସରକାରଙ୍କୁ ଦାବି ଉପସ୍ଥାପନ କରିବୁ ଯେ ଏ ପଡ଼ିଆର ଉନ୍ନତିକରଣ ତଥା ବାଉଣ୍ଡ୍ରି ୱାଲ୍ ଏବଂ ଆଲୋକୀକରଣ ବ୍ୟବସ୍ଥା ଏବଂ ବାବା ସାହେବଙ୍କ ନାମରେ ଗୋଟେ ଲାଇବ୍ରେରୀ ହଲ୍ ଏବଂ କମ୍ୟୁନିଟି ହଲ୍ କରିବା ପାଇଁ ଟିକେ ଦୃଷ୍ଟି ଆକର୍ଷଣ।
ହଁ ସାର୍, କ'ଣ କହିବେ ଏ ବାବଦରେ, ଯେଉଁ ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି ଏବଂ ଦୀର୍ଘ ଦିନ ଧରି ଏ ପଡ଼ିଆର କିଛି ଉନ୍ନତି କରଣ ହେଇପାରୁନି ଏବଂ ନୂଆ ସରକାର ମଧ୍ୟ ଆସିଛନ୍ତି, କ'ଣ କହିବେ ଏ ବାବଦରେ?
ଆଜି 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ବାବା ସାହେବ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯେଉଁ ଅବଦାନ ଥିଲା, ଭାରତବର୍ଷକୁ ଐତିହାସିକ ଭାବରେ ଶୋଷଣ ମୁକ୍ତ କରିବା ପାଇଁ ତାଙ୍କର ପ୍ରଚେଷ୍ଟା ଥିଲା। ଆଉ ସମ୍ବିଧାନ ସେ ଯେଉଁ ଲେଖିଥିଲେ 1950 ମସିହା, ଆଜିର ଦିନରେ କାର୍ଯ୍ୟକାରୀ ହେଇଥିଲା। ତାଙ୍କର ସ୍ୱପ୍ନ ଥିଲା ଏ ଯେଉଁମାନେ ଐତିହାସିକ ଭାବରେ ଶୋଷଣ ଶିକାର ହେଇଛନ୍ତି, ସେମାନେ ମୁକ୍ତିର ପଥ ଗୋଟେ ଦେଖିବେ ଏବଂ ସୁନ୍ଦର ଭାରତ ଗଢ଼ିପାରିବେ। ତେଣୁ ଆଜିର ଯେଉଁ ପବିତ୍ର ଦିବସରେ ଆମେ ଅନୁଭବ କରୁଛୁ, ଏଇ ପଡ଼ିଆର ଏଇ ଯେଉଁ ଆମ୍ବେଦକର ମିଶନ ଏଇ ପଡ଼ିଆର ଦାୟିତ୍ୱ ନେଇଛି, ସେଥିରେ ଦେଖୁଛି ମୁଁ ଅନେକ ଦିନ ହେଲା ଆମେ ଆସୁଛୁ ଏଇ ବିଭିନ୍ନ ଯୋଜନା ଇଏ ମିଟିଂ କାର୍ଯ୍ୟକ୍ରମରେ, କିନ୍ତୁ ଏ ପଡ଼ିଆର ବିକାଶ ଆଦୌ ହେଇପାରୁ ନାହିଁ। ଆଉ ବିକାଶ ନହେଲେ ଆମେ ଅବହେଳିତ ହିସାବରେ ସରକାରଙ୍କ ତରଫରୁ କାହିଁକି ରହିଛି, ମୁଁ ଜାଣି ବି ପାରୁନାହିଁ। ଏଥିରେ ଲାଗୁଛି ସତେ ଯେମିତି ବାବା ସାହେବ ଯେଉଁ ସମୁଦାୟରୁ ଆସିଥିଲେ, ଅଛୁଆଁ ସମୁଦାୟରୁ, ତେଣୁ ଆଜି ପର୍ଯ୍ୟନ୍ତ କ'ଣ ଏ ସେମିତି ଅଛୁଆଁ ଲୋକ ଜଣେ ସମ୍ବିଧାନ ଲେଖିଥିଲା ଭଳି ତାଙ୍କ ପ୍ରତି ଏମିତି ଗୋଟେ ନେଗ୍ଲିଜେନ୍ସ ରହୁଛି, ଏମିତି ଗୋଟେ ଅନୁଭବଟା ହେଉଛି। ତେଣୁ ଏସବୁ ଦୂର କରିବା ପାଇଁ ମୁଁ ବର୍ତ୍ତମାନର ସରକାରଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବରେ ଏହାର ଦୃଷ୍ଟି ଆକର୍ଷଣ କରିବେ ଏବଂ ଏଥିରେ ଥିବା ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମରେ ତ୍ୱରାନ୍ୱିତ କରିବା ପାଇଁ ମୁଁ ଅନୁରୋଧ କରିବି।
ଦେଖୁଥିବେ, ଆଉ ଜଣେ ମଧ୍ୟ ମୋ ସହିତ ଅଛନ୍ତି, ପଚାରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ହଁ, ସନ୍ତୋଷ କୁମାର ବେହେରା। ଆମର ଏଇଟା 4 ନମ୍ବର ୱାର୍ଡ଼। ଆମର ଏଠି 4 ନମ୍ବର ୱାର୍ଡ଼ରେ 13ଟା ଦଳିତ ସାହି ଅଛି, ଯାହାର ଲୋକ 7-8 ହଜାର ହବ କେବଳ ଦଳିତ ଲୋକ ଏବଂ ଅନ୍ୟମାନ ମିଶାଇକି 10-12 ହଜାର ଭୋଟର।
କେତେ ଲୋକ?
କିନ୍ତୁ ଏଇ ଅଞ୍ଚଳରେ ଦେଖନ୍ତୁ, ଆମର ଏଇଟା ଉତ୍ତର ନିର୍ବାଚନ ମଣ୍ଡଳୀରେ ଯାଉଛି। ଉତ୍ତର ନିର୍ବାଚନ ମଣ୍ଡଳୀ ଗୋଟେ ଭୁବନେଶ୍ୱର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଏଠାରେ ଗୋଟେ ବୁଦ୍ଧ ବିହାର ହେଉଛି, ଏଠାରେ ମୁଖାର୍ଜୀ ପାର୍କ ହେଇଛି, ଏଠି ଅନ୍ୟାନ୍ୟ ଯେକୌଣସି
ବହୁତ ବହୁତ ଜାଗାରେ ମାନେ ଏଇ ସରକାରୀ ଜାଗାରେ ବହୁତ ବହୁତ ଜାଗାରେ ଉନ୍ନତି ହେଇସାରିଲାଣି, କିନ୍ତୁ ଏଠି ତ ଏମିତି ପଡ଼ି ରହିଛି, ଏଠି କେବେ ହବ ବି ଜଣା ପଡୁନି।
ସେଇ କଥା ଆମେ ଭାଇମାନେ ଯାହା କହିଲେ, ଆମେ ସରକାରଙ୍କ ପାଖରେ ବହୁତ ଦୃଷ୍ଟି ଆକର୍ଷଣ କରେଇଛୁ। କିନ୍ତୁ ସରକାରଙ୍କ ତରଫରୁ କ'ଣ ପାଇଁ ଅବହେଳା କରାଯାଉଛି, ତାହା ଏଠି ଦୁଃଖ ପରିତାପର କଥା।
ତ ଆପଣ ନିବେଦନ କ'ଣ କହିବେ?
ତେଣୁ ଆମର ନିବେଦନ ଯାହା କହିଗଲେ, ଏଠି କିଭଳି ଗୋଟେ ବାଉଣ୍ଡରୀ ୱାଲ୍ ହଉ, ଏଠି ଶିକ୍ଷା ଆମର ଯେଉଁ ପ୍ରାୟ ମାନେ ଯୁବକ ଏବଂ ଯୁବତୀ ରହିଛନ୍ତି, କଲେଜ ପାଠ ପଢ଼ୁଆ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ବାବା ସାହେବଙ୍କ ବିଷୟରେ ଟିକେ ତାଙ୍କ ବିଷୟରେ ଶିକ୍ଷାର ପ୍ରସାରପତ୍ର କରିବା ପାଇଁ ଏଠି ଗୋଟେ ଶିକ୍ଷା ଅନୁଷ୍ଠାନ କରାଯାଉ। କ'ଣ ଶିକ୍ଷା ନା, ଯେଉଁଭଳି ଭାବରେ ଆମ ବରମୁଣ୍ଡା ବସଷ୍ଟାଣ୍ଡରେ ଗୋଟେ ମ୍ୟୁଜିୟମ୍ କରାଗଲା, ଆଜି ଏଠି ଗୋଟେ ସେଇଭଳି ଭାବରେ ବାବା ସାହେବଙ୍କ ଗୋଟେ ଲାଇବ୍ରେରୀ କରାଯାଉ, ସେମାନେ ଜାଣନ୍ତୁ। ଏବଂ ବାବା ସାହେବ ଯେଉଁ ଆମ୍ବେଦକର ଆଜି ସାରା ପୃଥିବୀରେ ତାଙ୍କୁ କଲମ୍ବିଆ ବିଶ୍ୱବିଦ୍ୟାଳୟ ସିମ୍ବଲ ଅଫ୍ ନଲେଜ ମାନି ସେଠି ତାଙ୍କର ଗୋଟେ ଫଟୋଚିତ୍ର ବା ତାଙ୍କର ଯେଉଁ ପ୍ରତିମୂର୍ତ୍ତି ରଖାଯାଇଛି କେତେ ସମ୍ମାନର ସହିତ।
ଆଜ୍ଞା, ଏଠି ତ ଗୋଟେ ମିନିଟ୍ ଆଜ୍ଞା, ଏଠି ଯୋଉ ବାବା ସାହେବଙ୍କର ଯୋଉ ମୂର୍ତ୍ତିଟି ହେଇଛି, ତା ଉପରେ କିଛି ମାନେ ଏମିତି କିଛି ଟିଣ କିମ୍ବା ଛାତ ଘର ହେଇ
କିନ୍ତୁ ଆମେ ଏଠି ଶୁଣନ୍ତୁ, ଆମର ଏ ଯେଉଁ ବାବା ସାହେବ ପ୍ରତ୍ୟେକ ଏରିଆରେ ଷ୍ଟାଚୁ ରହୁଛି, ପ୍ରତ୍ୟେକ ଅଞ୍ଚଳରେ ଛକମାନଙ୍କରେ ବା ପ୍ରାୟ ଷ୍ଟାଚୁ ଉପରେ ଏ ଯେଉଁ ଟିଣ କହିଲେ, ଯେଉଁ ଛାତ ଘର କହିଲେ, ସେଟା ରହୁନି। କିନ୍ତୁ ଆମେ ଆଟଲିଷ୍ଟ ଜାଣିବା ଦରକାର। ଦେଖନ୍ତୁ, ଏ ଚତୁର୍ପାର୍ଶ୍ୱ ଦେଖନ୍ତୁ କିଭଳି ଭାବରେ ଗୋଟେ ଅବହେଳା ହେଇକି ରହିଛି। ତାଙ୍କର ଗୋଟେ ଗ୍ରାନାଇଟ୍ ପଡ଼ିବା, ଗୋଟେ ସରକାରଙ୍କ ତରଫରୁ ଗୋଟେ ଦେଖିବେ ଆପଣ, ଗୋଟେ ଛକ ବଜାର ପାଖରେ ସିଏ କ'ଣ କରୁଛନ୍ତି ନା ଗୋଟେ ଏ ଯେଉଁ ଏକ୍ସରସାଇଜ କରିବା ପାଇଁ ବିଭିନ୍ନ ବିଏମ୍ସି ତରଫରୁ ମାନେ ଆନୁଷ୍ଠାନିକ କିଛି ଖର୍ଚ୍ଚରେ ଗୋଟେ ପାର୍କ ଟାଇପ୍ର ବା ଗୋଟେ କରାଯାଉଛି। କିନ୍ତୁ ଆମର ଏଠି ଗୋଟେ ତାଙ୍କର ଚତୁର୍ପାର୍ଶ୍ୱ ଗୋଟେ କୌଣସି ଦାୟିତ୍ୱ ନେଉନାହାନ୍ତି।
ମାନେ ଗାର୍ଡେନ ବି ନାହିଁ କିଛି।
ଗାର୍ଡ଼ିଆନ୍ ନାହିଁ କିମ୍ବା ତାଙ୍କର ଗୋଟେ ସୁରକ୍ଷା ପାଇଁ ଗୋଟେ ତାଙ୍କୁ ସୁନ୍ଦରତା ଆସିବା ପାଇଁ ଏଠି ଗୋଟେ ରଖାଯାଇନି, ଗୋଟେ ମାର୍ବଲ ଫାର୍ବଲ କିଛି ପଡ଼ିନାହିଁ। ସରକାରଙ୍କର ଆମେ ଦେଖୁଛୁ, ସରକାର ବହୁତ ମାନେ ବାବା ସାହେବଙ୍କ ଆଇନରେ ଭାରତବର୍ଷ ଚାଲିଛି, ସାରା ଓଡ଼ିଶା ବି ଚାଲିଛି, କିନ୍ତୁ ସେଠି ଉଠାଉଛନ୍ତି ଆମକୁ ସଂରକ୍ଷଣ ଦିଆଯାଉ। ଅନ୍ୟାନ୍ୟ ଆମର ଯେଉଁ MLA, MP ମାନେ ଯାଇଛନ୍ତି, ସେଇ ବାବା ସାହେବଙ୍କ ଅନୁଦାନ ବା ତାଙ୍କର ଯେଉଁ ମହତ୍ତ୍ୱପୂର୍ଣ୍ଣ ରିଜର୍ଭେସନ୍ ଯାଇଛନ୍ତି, କିନ୍ତୁ ଆଜି ସେମାନେ କୌଣସି ପ୍ରସ୍ତାବ ରଖୁନାହାନ୍ତି ଯେ ଆମ୍ବେଦକରଙ୍କର ସାରା ଓଡ଼ିଶାରେ ଯେଉଁଠି ନା ଯେଉଁଠି ସବୁ ଅବହେଳିତ ହୋଇକି ଅଛି, ଷ୍ଟାଚୁ ହେଉ, ତାଙ୍କର ପାର୍କ ହେଉ, ସେଗୁଡ଼ା କିଭଳି ଭାବରେ ପୁନରାବୃତ୍ତି, ତାକୁ ପୁନରୁଦ୍ଧାର କରାଯିବ, ସେଥିପାଇଁ ଆମେ ଗୋଟେ ଦୁଃଖ ପ୍ରକାଶ କରୁଛୁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଇ ଯେଉଁ ଅବହେଳା ହେଇଛି ଆଉ ଏଥିପ୍ରତି ଧ୍ୟାନ ଦେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ହୁଏତ ଅନ୍ତପକ୍ଷେ ଖୁସି ଅନୁଭବ କରିବୁ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଭୀମ, ଜୟ ଭାରତ।